ଚଳିତ ପଞ୍ଚାୟତ ନିର୍ବାଚନରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆଜି ବିଧିବଦ୍ଧ ଭାବେ ନିଜ ନିଜ ପଞ୍ଚାୟତ ଅଧିକାରୀଙ୍କ ପାଖରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୂଳସିଂ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମହମ୍ମଦ ସଫି ଆଜମ ପଞ୍ଚାୟତ ଅଧିକାରୀ ଶରତ ବାରିକଙ୍କଠାରୁ ନିଜ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ସଫି କହିଛନ୍ତି, ମୋତେ ବିପୁଳ ଜନସମର୍ଥନ ଦେଇଥିବାରୁ ମୁଁ ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୂଳସିଂ ପଞ୍ଚାୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ଲାଗି ଶତ ଚେଷ୍ଟା କରିବି। ସେହିପରି କୋଷ୍ଟି ମଲ୍ଲିକାପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି ମଧ୍ୟ ପଞ୍ଚାୟତ ଅଧିକାରୀ ସଚିନ କୁମାର ରାଉତଙ୍କଠାରୁ ନିଜ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନହିତକାରୀ ଯୋଜନା କିପରି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଶତ ଚେଷ୍ଟା କରିବି। ଗରାମ ପଞ୍ଚାୟତରେ ମଧ୍ୟ ନବନିର୍ବାଚିତ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ନିଜ ବାସଭବନରୁ ବାହାରି ପଦଯାତ୍ରା ମାଧ୍ୟମରେ ମା ଭଗବତୀ ଠାକୁରାଣୀଙ୍କର ଆଶୀର୍ବାଦ ନେଇ ପଞ୍ଚାୟତ ଅଫିସରେ ପହଞ୍ଚି ସେଠାରେ ହୋମଯଜ୍ଞ କରିବା ସହିତ ପଞ୍ଚାୟତ ଅଧିକାରୀ ଗୌତମ ପରିଜାଙ୍କଠାରୁ ନିଜ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ଚଇନି କହିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରି ମୁଁ ଲୋକମାନଙ୍କର ସେବା କରିବି, ପଞ୍ଚାୟତର ବିକାଶ ଏବଂ ଉନ୍ନତି ପାଇଁ ଶତ ଚେଷ୍ଟା କରିବି। କଟରା ପଞ୍ଚାୟତରେ ମଧ୍ୟ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ସଂହିତା ବଳ ଆଜି ବିଧିବଦ୍ଧ ଭାବେ ପଞ୍ଚାୟତ ଅଧିକାରୀଙ୍କ ଠାରୁ ନିଜ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମତୀ ବଳ କହିଛନ୍ତି, ପଞ୍ଚାୟତବାସୀ ମୋତେ ଯେଉଁଭଳି ଭଲ ପାଇବା ଦେଇଛନ୍ତି, ମୁଁ ସେହିଭଳି ଭଲ ପାଇବା ନେଇ ଲୋକମାନଙ୍କର ସେବା କରିବା ସହିତ ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିବି। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ କ'ଣ କହୁଛନ୍ତି ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ, ଆସନ୍ତୁ ଶୁଣିବା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ଚଇନି, ଗରାମ ଗ୍ରାମର ଗରାମ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରୁଛି ଏବଂ ଆଜି ମୋର ବଡ଼ ଭାଇ ସ୍ୱର୍ଗତ ଦେବେନ୍ଦ୍ରନାଥଙ୍କୁ ପ୍ରଥମେ ପ୍ରଣାମ ଜଣାଇବା ସହିତ ମୋର ପଞ୍ଚାୟତର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁ ଆସ୍ଥା ପ୍ରକଟ କରି ଆପଣମାନେ ମୋତେ ଆଜି ଏ ପଞ୍ଚାୟତ ଆସନରେ ସରପଞ୍ଚ ଆସନରେ ବସାଇଛନ୍ତି, ତା'ର ମୂଲ୍ୟ ନିଶ୍ଚିତ ଭାବରେ ଆପଣମାନେ ପାଇବେ ଏବଂ ଯେଉଁ ଆସ୍ଥା ରଖିକି ଆପଣମାନେ ମୋତେ ଆଜି ନିର୍ବାଚିତ କରିଛନ୍ତି, ମୁଁ ପ୍ରଥମେ କହିବା ପାଇଁ ଚାହେଁ ଯେ ମୋର ମା, ମାଉସୀ ଓ ଭଉଣୀମାନଙ୍କ ସୁରକ୍ଷା ପାଇଁ ମୁଁ ପ୍ରଥମେ ମୋ ଜୀବନକୁ ଉତ୍ସର୍ଗ କରିବି ଏବଂ ଯେଉଁ ପଞ୍ଚାୟତରେ ମଦ୍ୟପମାନଙ୍କର ଆଡ଼ାସ୍ଥଳୀ ପାଲଟିଥିଲା, ମୋର ପ୍ରଥମ ପଦକ୍ଷେପ ହେବ ପଞ୍ଚାୟତରେ ମଦ୍ୟପମାନଙ୍କ ଆଡ଼ାସ୍ଥଳୀ ପରିବର୍ତ୍ତେ ଦେବତାମାନଙ୍କର ଆଡ଼ାସ୍ଥଳୀ ପାଲଟିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ସଂହିତା ବଳ, କଟରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ, ଆଉ କ'ଣ ସବୁ ଆଶା ନେଇକି ଆସୁଛନ୍ତି ପଞ୍ଚାୟତକୁ, କ'ଣ ସମସ୍ୟା ରହିଛି ଆଉ ତାର ସମାଧାନ କରିବେ?
ନୂତନ ସରପଞ୍ଚ ଭାବରେ ମୁଁ ଦାୟିତ୍ୱ ନେଇଥିବାରୁ ଆଜି ବହୁତ ଖୁସି ଅଛି ଏବଂ ପଞ୍ଚାୟତର ଲୋକାଭିମୁଖ କାର୍ଯ୍ୟ ପାଇଁ ଚେଷ୍ଟା ମଧ୍ୟ କରିବି।
କ'ଣ ସମସ୍ୟା ରହିଛି ପଞ୍ଚାୟତର?
ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମଧ୍ୟ ଆଗକୁ ଉଦ୍ୟମ କରିବି।
ଆଉ ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ, ଆଉ ବର୍ତ୍ତମାନ ଆଜି ଯେଉଁ ଆସନରେ ଆପଣ ବସୁଛନ୍ତି ସେ ଶ୍ରେୟ କାହାକୁ?
ସାରା ପଞ୍ଚାୟତବାସୀଙ୍କୁ ଏ ବିଜୟର ଶ୍ରେୟ ମୁଁ ଦେବି।
ଆଉ କେତେ ଆଶାବାଦୀ ଅଛନ୍ତି ଆଉ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ପଞ୍ଚାୟତବାସୀଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ମଧ୍ୟ ଜଣାଉଛି।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ କୋଷ୍ଟି ମଲ୍ଲିକାପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଅଛି। ପ୍ରଥମ ଥର ପାଇଁ ଆଜି ଦିନରେ ସରକାରୀ ସ୍ତରରେ ଦାୟିତ୍ୱ ଗ୍ରହଣ କରିଅଛି। ପ୍ରଥମ କରି ମୋର କୋଷ୍ଟି ପଞ୍ଚାୟତର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ, ସମସ୍ତ ଭୋଟର ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କେମିତି କ'ଣ ସେବା କରିବେ, ପଞ୍ଚାୟତରେ କ'ଣ ସମସ୍ୟା ରହିଛି ଆଉ ଲୋକମାନଙ୍କର କିଭଳି ସେବା କରିବେ?
ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ଲୋକ ଅଭିମୁଖୀ ଯୋଜନା ସାଧାରଣ ଗରିବ ଲୋକଙ୍କ କତିରେ ଯୋଜନାକୁ କେମିତି ପହଞ୍ଚାଇ ପାରିବ, ସେଥିପାଇଁ ସରକାରୀ ସ୍ତରରେ ଯାହା ଯାହା ଅଛି ନିୟମ ଅନୁସାରେ ଚେଷ୍ଟା କରିବି ତାଙ୍କ କତିରେ ପହଞ୍ଚାଇବା ପାଇଁ।
ସମସ୍ୟା ରହିଛି ପଞ୍ଚାୟତରେ କିଛି, ତାର ସମାଧାନ କରିବେ ଯେହେତୁ ନୂତନ ସରପଞ୍ଚ?
ନିଶ୍ଚିତ ଭାବେ ଆମ ପଞ୍ଚାୟତରେ କିଛି କିଛି ସମସ୍ୟା ଅଛି। ସେ ସମସ୍ୟାଟାକୁ ସରକାରୀ ସ୍ତରରେ ସମସ୍ତଙ୍କ ସହଯୋଗରେ ସମାଧାନ କରିବାକୁ ଚେଷ୍ଟା କରିବି। ଦୀର୍ଘ 20 ବର୍ଷ ହେଲାଣି ଏଇ ଲୋକଙ୍କ ସେବାରେ ମୁଁ ନିୟୋଜିତ ଅଛି। ଆଜି ମଧ୍ୟ ସେମିତି ମୋତେ ଗୋଷ୍ଠୀ ପଞ୍ଚାୟତର ସମସ୍ତ ଭୋଟର ଭାଇମାନେ ସେ ସୁଯୋଗ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ତା'ର ସଦୁପଯୋଗ କରିବି ବୋଲି ଯେଉଁ ଆଶା ରଖିଛନ୍ତି ପଞ୍ଚାୟତବାସୀ, ତାହା ନିଶ୍ଚିତ ସଫଳ ହେବ ବୋଲି ଭାବିଛି।